अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ ବିଷ୍ଣୁପ୍ରିୟା।
ହାଏ ଦିଦି।
କେମିତି ଅଛ?
ବହୁତ ଭଲ।
କ'ଣ ପଢୁଛ ଏବେ?
ଏବେ ମୁଁ ଓଟି ଟେକ୍ନିସିଆନ କରୁଛି।
Very good. ଆଉ ପ୍ଲାନିଂ କ'ଣ?
ଛୁଆବେଳୁ ମୋର ବି ଏମ୍ ଥିଲା କି ମୁଁ ଡକ୍ଟର ହେବି ବୋଲି। ମା ବାପାଙ୍କର ବି ସେଇଟା ସ୍ୱପ୍ନ, ମୋର ବି ସ୍ୱପ୍ନ। ବାପା ଡ୍ରାଇଭିଂ କରନ୍ତି, ମା ଟେଲରିଂ କରନ୍ତି। ଆମେ ତିନି ଭଉଣୀ, ମୁଁ ଘରର ବଡ଼ ଝିଅ। ତ ବଡ଼ ଝିଅ ଯେହେତୁ ବହୁତ ରେସ୍ପନ୍ସିବିଲିଟିଜ୍ ଥାଏ ମୋ ଉପରେ। ଯେହେତୁ ମୁଁ ଆଗକୁ ଯୋଉ ହିସାବରେ ଯିବି, ମୋର ସାନ ଭଉଣୀ ଦି ଜଣ ଯାକ ବି ସେତିକି ଇନ୍ସପାୟାର ହେଇକି ଆଗକୁ ଯିବେ। ବହୁତ ସାରା ଫାଇନାନ୍ସିଆଲ କଣ୍ଡିସନ୍ସ ବି ଯେମିତି ଆମର ଠିକ୍ ନଥିଲା। ତ ଯେତେବେଳେ କୋଭିଡ ଟାଇମ୍ ଆସିଗଲା, ମୋ ବାପାଙ୍କର ବି ଚାକିରି ପଳେଇଲା, ମାଙ୍କର ବି କାମ ରହିଗଲା ହଠାତ୍। ଆଉ ସେତେବେଳେ ମୁଁ +2ରେ ପଢୁଥିଲି। ମାନେ ବହୁତ ଇଚ୍ଛା ଥିଲା ଯେ ସବୁ ପୁଅମାନେ ଯଦି ହେଲ୍ପ କରୁଛନ୍ତି ମା ମାନଙ୍କୁ, ବାପା ମାନଙ୍କୁ, ତ ମୁଁ ଗୋଟେ ଝିଅ ହେଇକିନା ବି କରିପାରିବି ନିଶ୍ଚିନ୍ତ ଭାବରେ। ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇପାରିବି।
ପୁଅଟି ଜନ୍ମ ହେଲେ ଯେମିତି ତାର ଘର ପ୍ରତି ସବୁ ପ୍ରକାର କର୍ତ୍ତବ୍ୟ ଅଛି, ଗୋଟେ ଝିଅର ମଧ୍ୟ ସାଇମଲ୍ଟେନିୟସଲି ସେତିକି କର୍ତ୍ତବ୍ୟ ଥାଏ।
ଯେତେ କଷ୍ଟରେ ଥିଲେ ବି ବାପା ମା କେବେ ମୋତେ ଅବହେଳା କରିନାହାନ୍ତି ଦବାରେ। ସବୁବେଳେ ସପୋର୍ଟ କରିଛନ୍ତି, ଭଲ ପାଇଛନ୍ତି। ସେଇ କମି କେବେ ମାନେ ମୋତେ ଫିଲ୍ କରିବାକୁ ଦେଇନାହାନ୍ତି ଯେ କିଛି ଫାଇନାନ୍ସିଆଲ କଣ୍ଡିସନ୍ସ ଖରାପ ଅଛି କି କ'ଣ। ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଆଉ ମୋ ମା ମୋତେ ବହୁତ ସପୋର୍ଟ କରନ୍ତି। ସେ ଯେତିକି କରିଛନ୍ତି, ମୁଁ ତାଙ୍କୁ ସେଇଟା ରିଟର୍ନ ତ କେବେ କରିପାରିବିନି, ବଟ୍ ମୁଁ ତାଙ୍କୁ ସବୁବେଳେ ଚାହିଁବି ଯେ ମୁଁ ଖୁସିରେ ରଖିବି।
ତ ଲକ୍ଷ୍ମୀମନ୍ତ ଝିଅ ଭାବରେ ତମର କର୍ତ୍ତବ୍ୟ ତମ ପରିବାର ପ୍ରତି କ'ଣ ଅଛି?
+2 ବେଳେ ଯେତେବେଳେ ବାପାଙ୍କର ଚାକିରି ବି ପଳେଇଲା ଆଉ ମା ବି ଟେଲରିଂ କାମ ବନ୍ଦ ହେଇଗଲା, ସେତେବେଳେ ମୁଁ ଟ୍ୟୁସନ୍ସ କରୁଥିଲି। ଡ୍ୟୁରିଂ କୋଭିଡ ବି ମାନେ ବାପା ମା ମାନେ ରାଜି ହେଲେନି ପିଲାଙ୍କୁ ଛାଡ଼ିବା ପାଇଁ। ବଟ୍ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଫୁଡ୍ ଡେଲିଭରିଜ ହେଉଥିଲା, କାରଣ କେହି ବି ବାହାରକୁ ଯିବାକୁ ଚାହୁଁନଥିଲେ। ମୁଁ ଗୋଟେ ଝିଅ ହେଲେ ବି ମୁଁ ଟ୍ରାଏ କରିବି ମୋ ବେଷ୍ଟ ଯେ ମୁଁ କରିପାରିବି ସେଇଟା। ଆଉ କାମ ବି କଲି, ଜଏନ୍ କଲି ଗୋଟେ ଝିଅ ହେଇକିନା ବି। ବହୁତ ସାରା ଡର ଥିଲା ମନରେ। ବାପା ମା ବି ଟିକେ ଡରିଲେ, because ଗୋଟେ ଝିଅଟା ହେଇକି ରାସ୍ତାରେ ଯେତେବେଳେ ସବୁ ପୁଅ ଥିବେ, ତା ଭିତରେ ଗୋଟେ ଝିଅ ଯାଇ କାମ କରିବା, ବାପା ମାଙ୍କ ପାଇଁ ତ ସେଇଟା ଗୋଟେ ଦାୟିତ୍ୱ।
ଏଇଟା ବହୁତ ହି ଜେନୁଇନ କଥା। ବାବା ମାଙ୍କର ଏଇ ଯୋଉ ଟେନସନ ନେବାଟା, ଏଇଟା ବହୁତ ଜେନୁଇନ।
ବହୁତ ଜେନୁଇନ କଥା। ବଟ୍ ଷ୍ଟିଲ୍ ମୋ ମା ଆଉ ବାପା ମୋତେ ସପୋର୍ଟ କଲେ, ମୋତେ ଛାଡ଼ିଲେ। ଆଉ ସେଇ ସାହସ ସହ ହିଁ ମୁଁ ଆଗକୁ ବଢ଼ି ପାରିଲି, because ସେଇ ସାହସ ଯୋଉଟା ମିଳେ ମା ବାପାଙ୍କ ଠାରୁ, ଆଉ କେହି ଦେଇପାରିବେନି। ସେଇ କନଫିଡେନ୍ସ ହିଁ ମୋତେ ଆଗକୁ ନେଇଗଲା। ସମସ୍ତେ ହିଁ ବହୁତ ଖୁସି ହେଲେ, because ଏଇ କାମ ଗୋଟେ ଝିଅ ହିସାବରେ ଏଇଟା ଏତେ ସହଜ ନଥିଲା। ବଟ୍ ଷ୍ଟିଲ୍ ମୁଁ ତାକୁ ମୋ ମା ବାପାଙ୍କ କନଫିଡେନ୍ସ ସହ ଆଗକୁ ନେଲି, କାମ କଲି, ମୋ ଫ୍ୟାମିଲିକୁ ସପୋର୍ଟ କଲି। ମୋ ଭଉଣୀ ଦି ଜଣ ଥିଲେ, ତାଙ୍କର ବି ପଢ଼ାକୁ ମୁଁ ନିଜ ରେସ୍ପନ୍ସିବିଲିଟି ଆକ୍ୱାୟାର କରିକିନା ତାଙ୍କୁ ବି ମୁଁ ଆଜି ପଢ଼ଉଛି। ବହୁତ କଷ୍ଟରେ ମ୍ୟାନେଜ କରିକିନା ମୁଁ ହୋଲ୍ ରେସ୍ପନ୍ସିବିଲିଟି ନେବାକୁ ଚେଷ୍ଟା କରୁଛି ହୋଲ୍ ଫ୍ୟାମିଲି।
क्या ବାତ! ଗୋଟେ ଜୋରଦାର ତାଳି ହଉ। ସାବାସ। ହାଇ ରିଙ୍କିନା।
ହ୍ୟାଲୋ ଦିଦି।
କେମିତି ଅଛ?
ବହୁତ ଭଲ।
ପଢାପଢି ଚାଲିଛି ଏବେ?
ନାଇଁ, ଏବେ ମୁଁ ଜବ୍ କରିଛି। ମୁଁ ଗୋଟେ ନର୍ସିଂ ହୋମରେ ରିସେପସନରେ ଅଛି।
ରିସେପସନରେ ଅଛ?
ଆଜ୍ଞା।
ଆଚ୍ଛା, ଭେରି ଗୁଡ୍। ଘରେ କିଏ କିଏ ଅଛନ୍ତି?
ଆଉ ଭାଇର ମୋର ଏବେ ରହୁଛୁ, ଆଉ ଦିଟା ଦିଦି ମ୍ୟାରେଜ କରିଦେଇଛନ୍ତି। ବାପା ମା ଡେଥ୍ ହେଇଯାଇଛନ୍ତି। ମୁଁ ଯେବେ 6 କ୍ଲାସ୍ରେ ପଢ଼ୁଥିଲି, ବାପାଙ୍କର ଡେଥ୍ ହେଇଥିଲା। ମା ଆମକୁ ବହୁତ କଷ୍ଟରେ ପାଳିଛନ୍ତି। କମ୍ପାନୀରେ ମା ଜବ୍ କରିଥିଲେ। ଯେହେତୁ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ବାପାଙ୍କ ଜବ୍ ପାଇଁ ବହୁତ ମା ଲାଗିଥିଲେ। 5 ବର୍ଷ ହେଇଗଲା, ହେଲେ ଜବ୍ ହେଲାନି। ମାଙ୍କର ଏପ୍ରିଲ 14ରେ ମାଙ୍କର ଡେଥ୍ ହେଲା। ବାପାଙ୍କ ଜବ୍ରେ 25 ତାରିଖରେ ଜଏନ୍ ଅଛି। ମାଙ୍କର ଏପ୍ରିଲ 14ରେ ମାଙ୍କର ଡେଥ୍ ହେଲା। ମାଙ୍କର ଡେଥ୍ ପରେ ଆମେ ପୁରା ଭାଇ ଭଉଣୀ ଯେତିକ ସବୁ ଭାଙ୍ଗି ପଡ଼ିଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।